ଜରିପଡ଼ା ଅଞ୍ଚଳବାସୀଙ୍କର ଦୀର୍ଘଦିନର ଅଶାନ୍ତ ଅନ୍ତ ଘଟିଛି। ଜରିପଡ଼ା ଅଞ୍ଚଳର ପ୍ରତିଷ୍ଠିତ ଦେବତା ଶ୍ରୀ ଶ୍ରୀ କେଦାରେଶ୍ୱର ଦେବଙ୍କ ତୋରଣ ନିର୍ମାଣ ନିମନ୍ତେ କାଳୁପଡ଼ାଘାଟ ହାଇସ୍କୁଲ ଛକ ନିକଟରେ ଶୁଭଖୁଣ୍ଟି ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସୌଭାଗ୍ୟର ବିଷୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂତନ ଭାବରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମରେ ଜରିପଡ଼ା ଅଞ୍ଚଳର ପ୍ରତିଷ୍ଠିତ ଦେବତା ଶ୍ରୀ ଶ୍ରୀ କେଦାରେଶ୍ୱର ଦେବଙ୍କର ଏକ ତୋରଣ ନିର୍ମାଣ କରିବା ପାଇଁ ଜରିପଡ଼ା ଅଞ୍ଚଳବାସୀ ଦାବି କରିଥିଲେ। ସେ ଦାବି ପୂରଣ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ଜରିପଡ଼ା ଗ୍ରାମ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀଙ୍କ ପ୍ରିୟ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ହୋଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜରିପଡ଼ା ଅଞ୍ଚଳବାସୀଙ୍କର ଦାବିକୁ କାର୍ଯ୍ୟକାରୀ କରିବା ପାଇଁ ଜରିପଡ଼ା ଅଞ୍ଚଳର ପ୍ରତିଷ୍ଠିତ ଠାକୁର ଶ୍ରୀ ଶ୍ରୀ କେଦାରେଶ୍ୱର ଦେବଙ୍କ ପାଇଁ 10 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରିଥିବାରୁ ଜରିପଡ଼ା ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ ଶୁଭକାମନା କରିଛନ୍ତି।
ଜୟନ୍ତ ପ୍ରଧାନ, ବିଜୁ ଜନତା ଦଳର ଖୋର୍ଦ୍ଧା ଜିଲ୍ଲା ଉପସଭାପତି ଏବଂ 14 ପାଟନା ସଂହତି ସଭା ଜରିପଡ଼ାର କାର୍ଯ୍ୟକାରୀ ସଭାପତି। ଏଇଟା ଦୀର୍ଘ ଦିନ ହେଲା ଏ ଅଞ୍ଚଳବାସୀଙ୍କର ଆଶା ଥିଲା ଏବଂ ସମସ୍ତେ ଆମେମାନେ ଚିନ୍ତା କରୁଥିଲୁ। ଯାହା ହେଉ, ସୌଭାଗ୍ୟର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନୂତନ ଭାବରେ ଆମ ଓଡ଼ିଶା ଏବଂ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କଲେ ଏବଂ ଏଇ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ କେଦାରେଶ୍ୱର ଦେବଙ୍କର ପ୍ରତିଷ୍ଠିତ ଅଧିଷ୍ଠାତା ଦେବତା ଏ ଅଞ୍ଚଳର, ତାଙ୍କର ଏକ ନିର୍ମାଣ ତୋରଣ ତିଆରି କରିବା ପାଇଁ ଏ ଅଞ୍ଚଳବାସୀ ଦାବି କରିଥିଲେ। ସେ ଦାବି ଆଜି ପୂରଣ ହେଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଦାବିକି ଆଜି କାର୍ଯ୍ୟକାରୀ କରିବା ପାଇଁ ଅର୍ଥ 10 ଲକ୍ଷ ଟଙ୍କା ଯୋଗାଇ ଦେଇଛନ୍ତି। ସେଥିପାଇଁ ଆମେ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛୁ।
ମୁଁ ରାମଚନ୍ଦ୍ର ପ୍ରଧାନ, ଜେନେରାଲ ସେକ୍ରେଟାରୀ, ଖୋର୍ଦ୍ଧା ଜିଲ୍ଲା ବିଜେଡ଼ି। ଆଜି ଚିଲିକା ବ୍ଲକର ଜରିପଡ଼ା ଗ୍ରାମ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରିୟ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳ ଆରାଧ୍ୟ ଠାକୁରଙ୍କ ପାଇଁ, ଏ ଅଞ୍ଚଳ ଆରାଧ୍ୟ ଠାକୁର ପ୍ରଭୁ କେଦାରେଶ୍ୱର ଦେବଙ୍କ ପାଇଁ 10 ଲକ୍ଷ ଟଙ୍କା ଆର୍ଥିକ ଅନୁଦାନ ଦେଇଥିବାରୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଇଁ କୃତଜ୍ଞତା ଜଣାଉଛୁ ଏବଂ ଶୁଭକାମନା କରୁଛୁ।
ନିରାକାରପୁର ବାଲୁକେଶ୍ୱର, ଓଡ଼ିଶା ମୋବାଇଲ ଟିଭି।